ନାହିଁ ପାଠ ଶାଠରେ ଢିଲା, ଆମେ ଦଶମ ପିଲା, ଟିକେ ବଦମାସ ଟିକେ ରଙ୍ଗିଲା, ଆମେ ଦଶମ ପିଲା। ଦଶମ ଚଳଚ୍ଚିତ୍ରର ମ୍ୟୁଜିକ୍ ରିଲିଜ୍ ଆଉ ମୁଁ ବହୁତ ଖୁସି, କାହିଁକିନା ଡି ଫିଲ୍ମସ୍ ବ୍ୟାନରର କାମ, ରାଜା ଡିଙ୍କର ନିର୍ଦ୍ଦେଶିତ ଫିଲ୍ମ। ତ ମୋର ଆଶା ଆଉ ବିଶ୍ୱାସ ଫିଲ୍ମଟି ବହୁତ ଭଲ ହେଇଥିବ। ବହୁତ ୟଙ୍ଗ ପିଲାମାନେ କାମ କରିଛନ୍ତି, ଯେଉଁମାନେ ଆଗକୁ ଯାଇକି ଓଡ଼ିଆ ସିନେମା ଜଗତରେ ବହୁତ ଆଗକୁ ବଢ଼ିବାର ସମ୍ଭାବନା ଅଛି। ସମସ୍ତଙ୍କ ଭିତରେ ପୋଟେନ୍ସିଆଲ୍ ଅଛି। ତ ଆଶା କରୁଛି ଚଳଚ୍ଚିତ୍ରଟି ବହୁତ ଭଲ ହେଇଥିବ ଆଉ ଯେଉଁ ନୂଆ ପିଲାମାନେ କାମ କରିଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ହେବ ଫ୍ୟୁଚରରେ। ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଚଳଚ୍ଚିତ୍ରଟିକୁ ଦେଖନ୍ତୁ, ନୂଆ ପିଲାମାନଙ୍କୁ ଦେଖନ୍ତୁ। ବହୁତ ଭଲ ଲାଗୁଛି। ଗୋଟେ ବହୁତ ଇମୋସନାଲ୍ ଷ୍ଟୋରିକୁ ନେଇକି ସିନେମାଟା ତିଆରି ହେଇଛି, ମୁଁ ଯେତିକି ଷ୍ଟୋରି ଲାଇନ୍ ଜାଣିଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ବହୁତ ଇମୋସନାଲି ବାନ୍ଧି ରଖିବ ସିନେମାଟି। ଆଉ ମୁଁ ଯେଉଁ ଗୀତଟି ଗାଇଛି, ଫିଲ୍ମର ପ୍ରମୋସନାଲ୍ ଗୀତଟି ମୁଁ ଗାଇଛି, ସେଠି ଚଳଚ୍ଚିତ୍ରର କୌଣସି ପାର୍ଟ ନୁହଁ, ବାସ୍ ଗୋଟେ ପ୍ରମୋସନାଲ୍ ଗୀତ। ସେଟା ଗୀତଟିକୁ ଲେଖିଛନ୍ତି ଗୀତକାର ରଞ୍ଜନ ନାୟକ ଏବଂ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଅନୁରାଗ ପଟ୍ଟନାୟକ। ତ ଆଶା କରୁଛି ସବୁ ଗୀତ ଗୁଡ଼ିକ। ମୁଁ ଗୋଟିଏ ଗୀତ ଗାଇଛି। ନାହିଁ ପାଠ ଶାଠରେ ଢିଲା, ଆମେ ଦଶମ ପିଲା, ଟିକେ ବଦମାସ ଟିକେ ରଙ୍ଗିଲା, ଆମେ ଦଶମ ପିଲା। ମୁଁ ବଦମାସ ଜମା ନଥିଲି ପିଲାବେଳେ। ମୁଁ ବହୁତ ଶାନ୍ତଶିଷ୍ଟ ଛୁଆ ଥିଲି। ଆମ ସ୍କୁଲରେ ବି ରେକର୍ଡ଼ ନାହିଁ ମୁଁ ଦିନେ କେଉଁଠି ମାଡ଼ ଖାଇବାର କି କିଛି। ଟିଚରମାନେ ମୋତେ ବହୁତ ଭଲ ପାଉଥିଲେ।